କରୋନା ଚେନ୍ ଭାଙ୍ଗିବାକୁ ଆସନ୍ତା ବୁଧବାର ଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ। ଏହା ପୂର୍ବରୁ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବା ପାଇଁ ହାତରେ 2 ଦିନ। ପନିପରିବା, ରାସନ ସାମଗ୍ରୀ କିଣିବା ପାଇଁ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଛି। କିଛି ସ୍ଥାନରେ ଲୋକମାନେ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଅମାନିଆଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଲକଡାଉନ ସମୟରେ ଲୋକଙ୍କ ସୁବିଧା ପାଇଁ ସକାଳ 6ରୁ ମଧ୍ୟାହ୍ନ 12ଟା ମଧ୍ୟରେ ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। 500 ମିଟର ଦୂରତା ଭିତରେ ଚାଲି ଚାଲି ଯାଇ ଲୋକେ ଜରୁରୀ ସାମଗ୍ରୀ କିଣିପାରିବେ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଗତକାଲି ସପ୍ତାହାନ୍ତ ସଟ୍ଡାଉନ୍ ସରିଲା ଏବଂ ବୁଧବାରଠାରୁ ଲକଡାଉନ ଆରମ୍ଭ ହେବ ପୁଣି। ତ କିଭଳି ଚିତ୍ର ଆପଣ ଦେଖୁଛନ୍ତି, କେମିତି ସ୍ଥିତି ରହୁଛି ଏବଂ ଯାହା ସୂଚନା ରହିଛି ଯେ ଦୋକାନ ବଜାରରେ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳୁଛି?
ସୁନିତା, ଦେଖନ୍ତୁ, ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ ରହିଥିଲା ଶନିବାର ଏବଂ ରବିବାର 2 ଦିନ ଧରି, ଯଦିଓ ପୁରୀ ସହର ଆମେ ଦେଖୁଥିଲୁ ବଡ଼ଦାଣ୍ଡ ସମେତ ବିଭିନ୍ନ ଗଳିକନ୍ଦି ଖାଁ ଖାଁ ରହିଥିଲା, କିନ୍ତୁ ଏ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ସରିବା ପରେ ଆଜି ଦେଖନ୍ତୁ ସୋମବାର କିଭଳି ଭିଡ଼ ରହିଛି। ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସିଧାସଳଖ ଦୃଶ୍ୟ ଦେଖିବେ। ପୁରୀ ମାର୍କେଟ ଛକରେ ଅଛି, ଯେଉଁଟାକି ହେଉଛି ପ୍ରମୁଖ ମାର୍କେଟ ପୁରୀ ସହରର। ଏବଂ ଯେହେତୁ 2 ଦିନ ଧରି ସଟ୍ଡାଉନ୍ ଥିଲା, ଲୋକେ ବ୍ୟବସାୟ ପାଇଁ ଯେଉଁମାନେ ଆସିଥିଲେ ବା କିଣାକିଣି କରିବା ପାଇଁ ଆସିଥିଲେ, ସେମାନେ ବର୍ତ୍ତମାନ ମାର୍କେଟ ଛକରେ ପ୍ରବଳ ଭିଡ଼ ଲଗାଇଛନ୍ତି। ଯେହେତୁ 5 ତାରିଖରୁ ଲକଡାଉନ୍ ଆରମ୍ଭ ହୋଇଛି। ଦେଖନ୍ତୁ ସୁନିତା, ଗତ 2 ଦିନ ଧରି ଆପଣ ଜାଣିଥିବେ ଯେଉଁଭଳି ଭାବରେ 500ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ତାପରେ 306, ପୁଣି ଥରେ 500ରୁ ଅଧିକ। ତେଣୁ ନିଶ୍ଚିନ୍ତ ଭାବରେ ଲକଡାଉନର ଆବଶ୍ୟକତା ରହିଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଯେତେବେଳେ ଗତକାଲି ଘୋଷଣା କଲେ ଯେ ସମଗ୍ର ରାଜ୍ୟରେ ଆସନ୍ତା 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯିବ, ତାପରେ ଲୋକଙ୍କ ଭିତରେ ଗୋଟେ ବ୍ୟାକୁଳତା ପ୍ରକାଶ ପାଇଛି ଯେ ହୁଏତ ଲକଡାଉନରେ ଦୋକାନ ବଜାର ଖୋଲା ରହିବ ନା ନାହିଁ, ସେମାନେ ଘରୁ ବାହାରି ପାରିବେ ନାହିଁ, କାଳେ ପୋଲିସ ସେମାନଙ୍କୁ ବାଧା ଦେବ। ଏହି କାରଣରୁ ଆପଣ ଦେଖନ୍ତୁ ଯେଉଁ ତାଜା ଦୃଶ୍ୟ ଆମେ ଦେଖାଉଛୁ, ମାର୍କେଟ ଛକର ଯେଉଁ ସଉଦା ଦୋକାନ ରହିଛି ବା ବିଭିନ୍ନ ପରିବା ଦୋକାନ ରହିଛି, ସେଠାରେ ଗ୍ରାହକମାନେ କିଭଳି ଭାବରେ ଭିଡ଼ ଜମାଇଛନ୍ତି। ଯଦିଓ ସମସ୍ତେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଏଠି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନାହିଁ। PCR ବାରମ୍ବାର ପଇଁତରା ମାରୁଛି ଏହି ସ୍ଥାନରେ ଏବଂ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଲୋକମାନେ ଅଯଥା ଗହଳି କରନ୍ତୁ ନାହିଁ, କାରଣ 5 ତାରିଖରୁ ଯେଉଁ ଲକଡାଉନ ଆରମ୍ଭ ହେବ, ଦିନ 12ଟା ଯାଏଁ ଦୋକାନ ଖୋଲା ରହିବ ଏବଂ ଲୋକମାନେ ଘରୁ ଚାଲି ଚାଲି ଆସି ମଧ୍ୟ ମାର୍କେଟିଂ କରିପାରିବେ। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ରହିଛି, ହୁଏତ ଲକଡାଉନରେ କାଳେ କୌଣସି ଦୋକାନ ଖୋଲା ରହିବ ନା ନାହିଁ, କାରଣ ବ୍ୟବସାୟୀ ମହାସଂଘ ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଯେ ସକାଳୁ କେବଳ ଦିନ 2ଟା ଯାଏଁ ହିଁ ଦୋକାନ ଖୋଲା ରହିବ। ପରେ ଛୋଟ ଛୋଟ ଦୋକାନୀମାନେ ଏହାର ପ୍ରତିବାଦ କରିଥିଲେ, ଅନ୍ତତଃ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବା ପାଇଁ ସେମାନେ ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟର ବ୍ୟବସାୟୀ ମହାସଂଘ ଯେଉଁଭଳି ଭାବରେ ନିଷ୍ପତ୍ତି ନେଲା, ଯେଉଁଭଳି ଭାବରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ସମଗ୍ର ରାଜ୍ୟ ସମେତ ପୁରୀ ଜିଲ୍ଲାରେ ବୃଦ୍ଧି ପାଇ ଚାଲିଛି, ଏହି କାରଣରୁ ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଥିଲା ଯେ ଦିନ 2ଟା ପର୍ଯ୍ୟନ୍ତ ହିଁ ଦୋକାନ ଖୋଲା କରିବା ପାଇଁ। ଏବଂ ଲକଡାଉନ ଆପଣ ନିୟମ ଜାଣିଛନ୍ତି ଯେ କେବଳ ଜରୁରୀକାଳୀନ ସାମଗ୍ରୀ ପାଇଁ ହିଁ ଦୋକାନ ବଜାର ଖୋଲା ରହିବ, ଅତ୍ୟାବଶ୍ୟକ ଯେଉଁ ସେବା ରହିଛି ସେଗୁଡ଼ିକ କେବଳ ଖୋଲା ରହିବ, ଲୋକମାନଙ୍କୁ ଗାଡ଼ି ମଟର ଯିବା ଆସିବାର ସୁଯୋଗ ଦିଆଯିବ ନାହିଁ। କେବଳ ଜରୁରୀ କାମ ଥିଲେ ଲୋକ ବାହାରକୁ ବାହାରିବେ ଏବଂ ଯେଉଁ ଦୋକାନୀଙ୍କୁ ସେମାନେ ଚାଲି ଚାଲି ଆସି ଦୋକାନ କିଣିବେ। ତ ସେଇ କାରଣରୁ ହିଁ 2 ଦିନ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ସରିବା ପରେ ଆଜି ଆମେ ଦେଖୁଛୁ, ଆପଣ ଦେଖିପାରୁଥିବେ ସେ ତାଜା ଦୃଶ୍ୟ ଆମେ ଦେଖୁଛୁ ମାର୍କେଟ ଛକର କେଉଁଭଳି ଭାବରେ ଲୋକଙ୍କ ଭିଡ଼ ଜମିଛି। ଲୋକଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ବ୍ୟବସାୟୀମାନେ ଯେଉଁମାନେ ଦୋକାନ ମାଲିକ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଖାଉଟି ସାମଗ୍ରୀ ବିଭିନ୍ନ ଦୋକାନରେ ମହଜୁଦ ଅଛି, ଏଥିରେ କୌଣସି ଚିନ୍ତା କରିବାର ନାହିଁ ବା ସେଭଳି କୌଣସି ଆଶଙ୍କା କରିବାର ନାହିଁ।
କହୁଛନ୍ତି
ଲୋକମାନେ ଧୀରେ ସ୍ଥିରେ ମଧ୍ୟ ଲକଡାଉନ ସମୟରେ ମଧ୍ୟ ଲୋକମାନେ ଜିନିଷପତ୍ର କିଣିପାରିବେ, କିନ୍ତୁ ଲୋକମାନେ ଏହାକୁ ମାନ୍ୟ କରି କିଛି ଲୋକ ଆମେ ଦେଖୁ।
ଯେମିତି ଆପଣ ଶୈଳେନ୍ଦ୍ର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ମହଜୁଦ ରହିଛି, କିନ୍ତୁ ଲୋକମାନେ ଏତେ ଭିଡ଼ କ'ଣ ପାଇଁ ଜମାଉଛନ୍ତି? କାରଣ ଯଦିଓ ବୁଧବାର ଠାରୁ ଲକଡାଉନ, କିନ୍ତୁ ଦୋକାନ ଖୋଲା ରହିବ ସକାଳୁ, ଖୋଲା କିଛି ଘଣ୍ଟା ତ ଖୋଲା ରହିବ, 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ଜିନିଷ କିଣିପାରିବେ। ତେଣୁ ଏତେ ଭିଡ଼ ଲୋକେ କାହିଁ ଜମାଉଛନ୍ତି? କିଛି ପ୍ରତିକ୍ରିୟା ନେଇପାରିବ ଶୈଳେନ୍ଦ୍ର ଲୋକଙ୍କର?
ନିଶ୍ଚିତ ସହିତ ଆମେ ସିଧାସଳଖ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଲକଡାଉନ ହେଉଛି 5ରୁ, ଆପଣ କ'ଣ କିଣିବା ପାଇଁ ଆସୁଛନ୍ତି? କ'ଣ
ନା, ସେ ଯାଇଛି ଜଣେ କିଣିବାକୁ ତ।
କ'ଣ କିଣିବା ପାଇଁ ଆସୁଛନ୍ତି? ଯେହେତୁ ଲକଡାଉନ ହେଇଯିବ ସେଥିପାଇଁ କିଣିବାକୁ ଆସୁଛନ୍ତି କ'ଣ?
ହଁ।
ନିଶ୍ଚିତ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆମେ ସିଧାସଳଖ ସେ ଦୋକାନକୁ ଯାଉଛୁ ଯେଉଁଠାରେ କି ଲୋକଙ୍କର ଭିଡ଼ ଜମିଛି। ଲୋକମାନେ କାହିଁକି ସେ ଭିଡ଼ ଜମେଇଛନ୍ତି? ଆପଣ କ'ଣ କିଣିବା ପାଇଁ ଆସିଲେ? ଯେହେତୁ ଲକଡାଉନ ହେଉଛି, 2 ଦିନ ସଟଡାଉନ ଥିଲା, କ'ଣ କିଣିବା ପାଇଁ ଆସୁଛନ୍ତି?
ଏ ଗ୍ରୋସରୀ ଜିନିଷ ଆଇଛୁ ଆଉ ଗ୍ରୋସରୀ ଜିନିଷ ଆଉ ଡାଲି ଚାଉଳ।
ଯେ ମନେ ତ ଆଶଙ୍କା ଅଛି ଲକଡାଉନରେ ଦୋକାନ ବନ୍ଦ ରହିବ ନା କ'ଣ ପାଇଁ ଆଜି ଲୋକମାନେ?
ନାଇଁ, ବନ୍ଦ ରହିବନି, ଆସିଲେ ନେଇଯାଉଛୁ କିଛି ଆଉ। ବନ୍ଦ ସକାଳ 6 12 ଖୋଲା ରହିବ, ବନ୍ଦ ରହିବ ନାହିଁ, କିନ୍ତୁ ତଥାପି କିଛି ନେଇଯିବା ଜିନିଷ ଆଉ।
ଜିନିଷ ତ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଏତେ ବ୍ୟସ୍ତ କାହିଁକି ଲୋକମାନେ ହେଉଛନ୍ତି?
ନାଇଁ, ବ୍ୟସ୍ତ କିଛି ନାହିଁ, ବ୍ୟସ୍ତ କିଛି ନାହିଁ, ଲୋକ ଭିଡ଼ କରୁଛନ୍ତି ସେମିତି ଆଉ ବ୍ୟସ୍ତ ଏମିତି ନାହିଁ କିଛି ଅଛି, ଭିଡ଼ ଟିକେ ଅଛି ଆଉ ଗଣ୍ଡଗୋଳ ଟିକେ ଅଛି ଆଉ।
ଭିଡ଼ କିନ୍ତୁ ରହିଛି।
ଶୁଣୁଥିଲେ ସୁନିତା, ଯେହେତୁ ମାର୍କେଟ ଗୋଟେ ପ୍ରମୁଖ ମାର୍କେଟ ପୁରୀର, ଯଦିଓ ପର୍ଯ୍ୟାପ୍ତ ପରିମାଣରେ ଖାଉଟି ସାମଗ୍ରୀ ମହଜୁଦ ଅଛି, ଯେହେତୁ 2 ଦିନ ଧରି ସଟ୍ଡାଉନ୍ ରହିଥିଲା, ଯେଉଁମାନଙ୍କର ଆବଶ୍ୟକ ସାମଗ୍ରୀ ସରିଯାଇଛି ସେମାନେ ଅନ୍ତତଃ କିଛି ଲୋକ ଆଜି ଭିଡ଼ ଜମାଇଛନ୍ତି। ଆଉ କିଛି ଲୋକ ଆଶଙ୍କା କରୁଛନ୍ତି ହୁଏତ ଲକଡାଉନରେ ଆବଶ୍ୟକ ସାମଗ୍ରୀ ମିଳିବ ନା ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଜିନିଷ ମିଳିବ ନା ନାହିଁ, ଯାହା ଆବଶ୍ୟକ ସାମଗ୍ରୀ। ଏହି କାରଣରୁ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି ଏବଂ ସେଥିପାଇଁ ହିଁ ପୁରୀ ମାର୍କେଟ ଛକରେ ବିଭିନ୍ନ ଦୋକାନ ଆମେ ଦେଖୁଛୁ ସକାଳୁ ଆଜି ଭିଡ଼ ଲାଗିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ।